ଜାନୁଆରୀ 30ରୁ ହଜିଯାଇଛି ନାତୁଣୀ। ଖୋଜି ଖୋଜି ନୟାନ୍ତ ହେଲେଣି ଜେଜେମା। ନାତୁଣୀକି ଫେରାଇ ଆଣିବା ପାଇଁ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ନାବାଳିକା ଅପହରଣକୁ 2 ମାସ ବିତି ଯାଇଥିଲେ ବି ପୋଲିସ ଚୁପ୍ ବସିଛି। କେଉଁଠି ଗଲେ ନାବାଳିକା ଜଣକ? ତାଙ୍କୁ ଅପହରଣ କରାଯାଇଛି ନା ସେ ନିଜେ କୁଆଡ଼େ ଚାଲି ଯାଇଛନ୍ତି, ତାହା ଏବେ ବି ଅସ୍ପଷ୍ଟ ରହିଛି। ହେଲେ ପୋଲିସର ନୀରବତା ପାଇଁ ଯଦି ନାବାଳିକାଙ୍କର କିଛି କ୍ଷତି ହୁଏ, ତାହେଲେ ଏଥିପାଇଁ ଦାୟୀ ରହିବ କିଏ? ସେପଟେ ପୋଲିସ ପକ୍ଷରୁ କୌଣସି ସୁଫଳ ମିଳୁନଥିବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି ପରିବାର ଲୋକେ।
ମୋ ଝିଅକୁ ଦୋକାନକୁ ପଠେଇଥିନି ବିସ୍କୁଟ ପାଇଁ, ମୋ ଝିଅକୁ ପାଇନି ନାହିଁ। ମାଆକୁ ପଠେଇନି, ଜନି ଦେଖିବ, ଦୋକାନକୁ ଯାଇଥିଲା ଆଉ ମା ପାଇଲେ ନାହିଁ। ସେଇଥିପାଇଁ ମୁଁ ହେଉଛି SP ଅଫିସକି ଆସିଥିନି। SP କହିଲେ 3 ଦିନ ପରେ ବୁଝା ହବ। ଦୁଃଖିନ ଜେନା ପୁଅକୁ। ହଁ, ଥାନାରେ ଦେଇଥିନୁ। ଥାନା ବାଲା କହିଲେ ଆମେ ବୁଝିମୁ ବୁଝିମୁ, ଏଇରମ 2 ମାସ ହେଲା କହୁଛନ୍ତି। କିଛି ସିଏ କହିଲେ ଯେ ତମେ 2-3 ଦିନ ପରେ ଆମେ ବୁଝିମୁ। ମୋ ଝିଅ ଦରକାର।
ସୂଚନା ଅନୁଯାୟୀ, 2 ମାସ ପୂର୍ବରୁ ଅର୍ଥାତ୍ 30 ଜାନୁଆରୀରୁ ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତ ଶିରାପୁର ଗ୍ରାମରେ କାହ୍ନୁ ଜେନା ପିତା ଦୁଃଖିନୀ ଜେନା ନାମକ ଯୁବକ ଉକ୍ତ ଗ୍ରାମର ନାବାଳିକା ସୁନା ବାରିକଙ୍କୁ ପରିବାର ଲୋକଙ୍କ ସହଯୋଗରେ ଅପହରଣ କରିଥିବା କଥା ନାବାଳିକାଙ୍କ ପରିବାର ଲୋକେ ଗ୍ରାମ ଲୋକଙ୍କ ପାଖରୁ ଜାଣିବାକୁ ପାଇଥିଲେ। ଅପହରଣ ଘଟଣାର ପରଦିନ ଅର୍ଥାତ୍ 31 ଜାନୁଆରୀରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ପରିବାର ଲୋକେ ଅଭିଯୋଗକୁ ଭିତ୍ତି କରି ପୋଲିସ ମଧ୍ୟ ଏକ ନାବାଳିକା ଅପହରଣ ମାମଲା ରୁଜୁ କରିଥିଲା। କିନ୍ତୁ ପରିତାପର ବିଷୟ, ଘଟଣାକୁ 2 ମାସ ବିତି ଯାଇଥିଲେ ମଧ୍ୟ ଗ୍ରାମାଞ୍ଚଳ ପୋଲିସ ଖାଲି ମାମଲା ଦାୟର କରି ଚୁପ୍ ରହି ବସିଛି। ତେବେ ପୋଲିସର ଏଭଳି ଖାମଖିଆଲି ନୀତିକୁ ପ୍ରତିବାଦ କରି ପୁରା ପରିବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିଥିଲେ। ନାବାଳିକାକୁ ଫେରାଇ ଆଣିବା ପାଇଁ କାନ୍ଦି କାନ୍ଦି ନେହୁରା ହୋଇଥିଲେ ପରିବାର ଲୋକେ। ଆରକ୍ଷୀ ଅଧୀକ୍ଷକ ମଧ୍ୟ 3 ଦିନ ମଧ୍ୟରେ ସମସ୍ୟା ବୁଝିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ନାବାଳିକା ପରିବାରକୁ ନ୍ୟାୟ ପ୍ରଦାନ କରୁଛି ଭଦ୍ରକ ପୋଲିସ ପ୍ରଶାସନ। ଭଦ୍ରକରୁ ଶେଖ ଫୈଜାନ କାଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।